ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ତୁମର ଯେଉଁ ଜାତୀୟ ପତାକା କବିତାଟି ଆମେ ପଢ଼ିଥିଲେ, ସେଇ ଜାତୀୟ ପତାକା କବିତାର ଆସ ଆମେ ଆଜି ପ୍ରଶ୍ନ ଉତ୍ତର କରିବା। ତେଣୁ ସେ ପ୍ରଶ୍ନ ଉତ୍ତର ଆମେ ଆଶା କରିବା। ତେଣୁ ପ୍ରଶ୍ନ ଉତ୍ତରରେ ଆମର ପ୍ରଶ୍ନ ଗୁଡ଼ିକ ହେଲା, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼େ? ତେଣୁ ଜାତୀୟ ପତାକା ପବନ ସ୍ରୋତରେ ଆମର କିପରି ଉଡ଼େ? ଫରଫର ହେଇକି ଉଡ଼େ ବୋଲି କ'ଣ ଏଠି କବିତାରେ ଆମର କୁହାଯାଇଛି। ଜାତୀୟ ପତାକାକୁ ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଆମେ ଜାତୀୟ ପତାକାକୁ କାହିଁକି ଅମୂଲ୍ୟ ସମ୍ପଦ ବୋଲି କହିଥାଉ? ଆମର ଜାତିର ସ୍ୱାଧୀନତାର ସମସ୍ତ ଗର୍ବ ଆଉ ଗୌରବ ଗାଥା ଜାତୀୟ ପତାକାର ନିହିତ ଥିବାରୁ ବା ଜାତୀୟ ପତାକାରେ ଆମ ସମସ୍ତ ଗର୍ବ ଗୌରବର କଥା ଥିବାରୁ ସେଇଥିପାଇଁ ଆମେ ତାକୁ ଅମୂଲ୍ୟ ସମ୍ପଦ ବୋଲିକିରି କହିଥାଉ। ଆଚ୍ଛା, ତାହେଲେ ଜାତୀୟ ପତାକା ଜାତିର ଅମୂଲ୍ୟ ସମ୍ପଦ କିପରି? ଜାତୀୟ ପତାକା ଜାତିର ଅମୂଲ୍ୟ ସମ୍ପଦ କିପରି? ତେଣୁ ଜାତୀୟ ପତାକାକୁ ଆମେ କ'ଣ ଜାତିର ଅମୂଲ୍ୟ ସମ୍ପଦ ବୋଲିକିରି କହିଥାଉ। କାହିଁକି? ସେଇ ଅମୂଲ୍ୟ ସମ୍ପଦ କ'ଣ ଆମର ଜାତିର ସ୍ୱାଧୀନତାର ସମସ୍ତ ଆଉ ଗର୍ବ ଆଉ ଗୌରବର କଥା ସେ ବହନ କରିକି ରଖିଛି। ଆଚ୍ଛା, ତାହେଲେ ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ତେଣୁ ଆମେ କେମିତି ସ୍ୱାଧୀନତା ହାସଲ କରିଛୁ? ବହୁତ କଷ୍ଟରେ ଆମେ ସ୍ୱାଧୀନତା ହାସଲ କରିଛୁ। ଇଂରେଜମାନଙ୍କର କବଳରୁ ଆମେ କ'ଣ ତାଙ୍କର ଅତ୍ୟାଚାରକୁ ସହି ସହି ଆମେ କ'ଣ କରିଛୁ? ଜାତୀୟ ପତାକା ଆମେ କ'ଣ ଆମର ସ୍ୱାଧୀନତା ହାସଲ କରିଛୁ ବୋଲିକିରି ଏଠି କବି କହିଛନ୍ତି। ତେଣୁ ଆମର ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲିକିରି କୁହାଯାଏ। ଆଚ୍ଛା, ତେଣୁ ଆମେ ଦେଖିବା ଆମର ଗ ନମ୍ବର, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ସ୍ଥଳ ଭାଗରେ ପଦାତିକ ସେନାମାନଙ୍କ ଦ୍ୱାରା, ଜଳଭାଗରେ କେଉଁଠି? ସାଗରରେ ଜଳବାହିନୀ ସେନାଙ୍କ ଦ୍ୱାରା, ଆଉ ବ୍ୟୋମ ଭାଗରେ କେଉଁଠି? ଆକାଶରେ ବ୍ୟୋମବାହିନୀ ସେନାଙ୍କ ଦ୍ୱାରା। ଏଇସବୁ ସ୍ଥାନରେ ଜାତୀୟ ପତାକା ଆମର ଉଡ଼ିଥାଏ। ତେଣୁ ଜାତୀୟ ପତାକା ଆମର ଜାତିର ଟେକ ରଖିବ। କିପରି ଆମର ଟେକ ରଖିବ? ଅନ୍ୟ ଦେଶର ଯେଉଁ ଅଛି ଆମର ଅନ୍ୟ ଦେଶର ଜାତୀୟ ପତାକା ମର୍ତ୍ତ୍ୟରେ ଯାହା କରିଛନ୍ତି, ଆମ ଜାତୀୟ ପତାକା ନିଶ୍ଚୟ ତାହା କରି ଏ ସଂସାରରେ ଆମର ମାନ ରଖିବ, ଆମର ଜାତିର ଟେକ ରଖିବ। ତେଣୁ ଆସ 2 ନମ୍ବର ଦେଖିବା। 2 ନମ୍ବର ଆମର ଅଛି, ଆସ କବିତାରୁ ଭଲ ଲାଗୁଥିବା ପଦ କେତୋଟି ଆବୃତ୍ତି କରିକି ଆମେ ଶୁଣାଇବା। କ'ଣ ଭଲ ଲାଗୁଥିବା ପଦଟି? ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତେଣୁ ଏଇ ପଦଟି ଆମକୁ ବେଶୀ ଭଲ ଲାଗିଛି। ଆଉ କ'ଣ ଭଲ ଲାଗିଛି? ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆଚ୍ଛା, ଆଉ ଗୋଟେ ବି ଆମର, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଆସ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି ଆମର କ'ଣ କରିବା ପାଇଁ ଯେ ଦେଇଛି ଯେଉଁ 2 ବା 3ଟି ବାକ୍ୟରେ ଆମକୁ ଲେଖିବା। ବାଟ କାଟିଯିବ ସମର ସ୍ରୋତେ, ବାଟ କାଟିଯିବ ସମର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ତେଣୁ ଆକାଶରେ ଆକାଶ ବାହିନୀ, ଆକାଶରେ ଆମର କ'ଣ ଆକାଶ ବାହିନୀ କ'ଣ କରେ? ଆକାଶରେ ଆକାଶ ବାହିନୀ ଯୁଦ୍ଧ କରେ। ଆଉ ଆମର ସ୍ଥଳରେ ସ୍ଥଳବାହିନୀ ଯିଏ ଆମର ଅଛନ୍ତି ସେମାନେ ଯୁଦ୍ଧ କରନ୍ତି, ଜଳରେ ଜଳବାହିନୀ ଯୁଦ୍ଧ କରନ୍ତି। ତେଣୁ ଜାତୀୟ ପତାକା କ'ଣ ବ୍ୟୋମଯାନରେ ଯେଉଁ ଶୋଭା ପାଏ କେଉଁଠି? ଆକାଶରେ। ଆକାଶରେ ଯେଉଁ ଜାତୀୟ ବ୍ୟୋମଯାନରେ ଶୋଭା ପାଇବା ସହିତ କ'ଣ କରେ ସେ? ଆକାଶରେ ଫର ଫର ଉଡ଼ୁଥାଏ। ସେଇ ଯେଉଁ ଫର ଫର ଉଡ଼ିବାର ଦୃଶ୍ୟ କ'ଣ ହୁଏ? ସେଇ ଫର ଫର ଉଡ଼ିବାର ଦୃଶ୍ୟ ଦେଖିଲେ କ'ଣ ମନ ଆନନ୍ଦରେ ପୁରି ଉଠେ ବା ଆନନ୍ଦରେ ନାଚି ଉଠେ। ତେଣୁ ଫର ଫର ଉଡ଼ି ଆଗକୁ ଆଗକୁ ସେ କ'ଣ ଯାଏ। ଆଉ ତେଣୁ ବାଟ କାଟିକି ବାଟ କାଟି କାଟିକା ଯାଏ। ଯେଉଁ ପବନର ସୁଅ, ସେଇ ପବନର ସୁଅରେ ସେ ଆକାଶରେ ଯେଉଁ ଉଡ଼ୁଥାଏ କ'ଣ ଯେମିତି ଆମକୁ ଆହୁରି ସୁନ୍ଦର ଦେଖାଯାଏ ବୋଲି କବି ତାଙ୍କ କବିତାରେ ଏଠି କ'ଣ ପ୍ରକାଶ କରିଛନ୍ତି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା। ଜାତୀୟ ପତାକାକୁ ଆମେ ଯେଉଁ ପ୍ରଣାମ କରିବା।
ଏକଥା କୁହାଯାଇଛି, ଜାତୀୟ ପତାକାକୁ ଆମେ ପ୍ରଣାମ କରିବା କଥା ଏଠି କୁହାଯାଇଛି। ଆଚ୍ଛା, ଆମେ କାହାକୁ ପ୍ରଣାମ କରନ୍ତି? କାହାକୁ ପ୍ରଣାମ କରନ୍ତି? ଆଚ୍ଛା, ଆମେ କାହାକୁ ପ୍ରଣାମ କରନ୍ତି? ଆମର ଗୁରୁ ଗୁରୁଜନ ସମସ୍ତେ ପ୍ରଣାମ କରନ୍ତି। ତେଣୁ ଜାତୀୟ ପତାକା ଆମର ଜାତିର ଦେବତା, ତେଣୁ ତାକୁ ଆମେ କ'ଣ ପ୍ରଣାମ କରିବା ଉଚିତ ବୋଲି ଏଠି କବି କହିଛନ୍ତି ଯେ ପ୍ରକୃତରେ ଜାତୀୟ ପତାକା ହେଉଛି ଆମର ଜାତିର ଦେବତା। ତେଣୁ ଆମେ ଆସ ସମସ୍ତେ, ଜାତୀୟ ପତାକା ଯେତେ ଫରଫର ହେଇ ଉଡ଼ିବ, ଆମ ହୃଦୟ ସେତେ ଗର୍ବରେ ନାଚି ଉଠିବ। ତେଣୁ ଆସ ଆମେ ସମସ୍ତେ ଆମର ଏଇ ଜାତୀୟ ପତାକା ଯେଉଁ ଆମ ଗର୍ବ ଗୌରବର ପ୍ରତୀକ, ସମସ୍ତେ ଆମେ ତାକୁ କ'ଣ କରିବା? ଆମେ ପ୍ରଣାମ କରିବା। ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନ ଅଛି, ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କୁହାଯାଇଛି? ଆମେ ସ୍ୱାଧୀନତା ଯେଉଁ ହାସଲ କରିଛୁ, ଆମେ କ'ଣ ଜାତୀୟ ସମରରେ ପ୍ରାଣବଳି ଦେଇକି, ବହୁତ ଜୀବନରେ ବହୁତ କଷ୍ଟ ସହି ପ୍ରାଣ ବଳି ଦେଇକି ଆମେ କ'ଣ କରୁଛୁ? ଜାତୀୟ ଆମେ ପ୍ରାଣ ବଳି ଦେଇକି ଆମ ସ୍ୱାଧୀନତା ହାସଲ କରିଛୁ ବୋଲିକିରି ଏଠି କ'ଣ କବି କହିଛନ୍ତି। ତେଣୁ 4 ନମ୍ବରକୁ ଆସ। 4 ନମ୍ବର ଅଛି ଆମର, ଆସ ସରଳ ଭାଷାରେ ଆମେ ଟିକେ ବୁଝେଇବା କ'ଣ ଅଛି। ଛାର କନା ଖଣ୍ଡେ ନମଣ ଏହାକୁ ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତେଣୁ ଆମେ ସମସ୍ତେ ସରଳାର୍ଥ ଲେଖି ଜାଣିଛନ୍ତି ମଧ୍ୟ। ତେଣୁ ସରଳାର୍ଥଟା କେମିତି ଲେଖା ହେବ? କ'ଣ? ଛାର କନା ଖଣ୍ଡେ ନମଣ ଏହାକୁ ଡଟ୍ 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 କ'ଣ, ତାପରେ ଜାତୀୟ ଧ୍ୱଜା। ଆଚ୍ଛା, ତାହେଲେ ସଂଶିତ ପଦ୍ୟାଂଶଟି ଆମ ପତାକା ଯେଉଁ ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ ହେଇଛି। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମିଶ୍ର ଜାତୀୟ ପତାକାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତେଣୁ ଆମର ଜାତୀୟ ପତାକା ଆମ ଜାତିର ହେଉଛି ଅମୂଲ୍ୟ ସମ୍ପଦ। ତେଣୁ ପ୍ରକୃତରେ ଆମେ ଆକୁ କ'ଣ ଛାର କନା ଖଣ୍ଡେ ଭାବିବା ନାହିଁ। ତେଣୁ ପ୍ରକୃତରେ ଜାତୀୟ ପତାକାର ମହତ୍ତ୍ୱକୁ ଆମେ ସମସ୍ତେ ଉପଲବ୍ଧି କରିବା ଦରକାର। ତେଣୁ ଆମର ଜାତିର ସୈନ୍ୟ ଏକତ୍ରିତ ଏଠି ହେଇଛନ୍ତି ସମସ୍ତେ। ତେଣୁ ଆମର ଯେଉଁ ଜାତିର ଯୁଦ୍ଧରେ ଶହ ଶହ ବୀର ଆତ୍ମଶାସ ଦେଇଛନ୍ତି। ତେଣୁ ଆମର ଏଇ ଜାତୀୟ ପତାକା ହେଉଛି ଜାତିର ପ୍ରତୀକ। ତେଣୁ ଆଉ ଇଂରେଜ ଶାସନ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଆମେ ୟାକୁ ସାମାନ୍ୟ କନା ଖଣ୍ଡେ ଭାବିବା ନାହିଁ। ତେଣୁ ଆମେ ତାକୁ ଯଥେଷ୍ଟ ସମ୍ମାନ ଦେବା। ନିଶ୍ଚିତ ଭାବରେ କବିଙ୍କର ଏ ଲେଖାଟି ଶିକ୍ଷାମୂଳକ ହେଇଛି। ଆଚ୍ଛା, ତାପରେ ଆଉ ଗୋଟେ ଆମର 11, ଆଉ ଗୋଟେ ଦେଖିବା କ'ଣ ଅଛି। ଆଚ୍ଛା, ଆଉ ଗୋଟେ ଆମର ଅଛି ସରଳାର୍ଥ। କରିବ ନିକର ଦେଶ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ତେଣୁ ଲେଖିବା ସେମିତି, କରିବ ଡାଟ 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 ବୈରଖ। ତେଣୁ ସଂଚିତ ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରେ ଗୃହୀତ ହୋଇଛି। ଉକ୍ତ ପ୍ରସଙ୍ଗରେ କବି କ'ଣ କରୁଛି? ଗୋଦାବରୀଶ ମିଶ୍ର ଜାତୀୟ ପତାକାର ଗୌରବ ଗାନ କରିଛନ୍ତି ଏଠି। ତେଣୁ ଆମର ଜାତୀୟ ପତାକା ଛାର କନା ବା କପଡ଼ା ଖଣ୍ଡେ ନୁହେଁ, ଏହା ଆମର ଅତି ପ୍ରିୟ ଜାତୀୟ ଧ୍ୱଜା। ତେଣୁ ପଦାତିକ ସେନାମାନେ କ'ଣ କରନ୍ତି? ଆକୁ ସ୍ଥଳଭାଗରେ ଉଡ଼ାନ୍ତି। ଜଳବାହିନୀରେ ଏହା ସାଗର ବୁକୁରେ ଫରଫର ହେଇକି ଉଡ଼େ। ବ୍ୟୋମ ବାହିନୀରେ ଆକାଶ ମାର୍ଗରେ ପବନ ସୁଅ କାଟି ଆଗକୁ ଆଗକୁ ଚାଲିଯାଏ। ତେଣୁ ବିଭିନ୍ନ ଦେଶର ଜାତୀୟ ପତାକା ଯେଭଳି କ'ଣ ଯଶ ଉଡ଼ାଇ ପାରିଛି, ଆମ ଦେଶର ସେମିତି ଜାତୀୟ ପତାକା ତା ନିଶ୍ଚୟ କରିପାରିବ ବୋଲିକିରି ଏଠି କବି କ'ଣ ପ୍ରକାଶ କରିଛନ୍ତି। ଆଚ୍ଛା, ତାହେଲେ ଆମର ଅଲଗା ପ୍ରଶ୍ନ ଗୁଡ଼ାକ ଅଛି। ଅଲଗା ପ୍ରଶ୍ନ କ'ଣ ଅଛି? ତେଣୁ ଆମର ଅଛି କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳାଇବା ପାଇଁ ଅଛି। ତେଣୁ କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଯଦି ମିଳାଇବା, କ'ଣ କ'ଣ କରିବା? ଏଠି ଅଛି ଆମର କ ସ୍ତମ୍ଭରେ ଅଛି ଲଢ଼ିତ ହରାଇ, ତାମାନେ କ'ଣ ଆଉ ଯାହା ଅଛି ଆମେ ତାକୁ ଯୋଡ଼ିବା। ଖ ସ୍ତମ୍ଭରେ କ'ଣ ଅଛି? କ ସ୍ତମ୍ଭରେ ଆମର କ ସ୍ତମ୍ଭରେ ଅଛି ଲଢ଼ିତ ହରାଇ, ଆଉ ଛାର କନା ଖଣ୍ଡେ, ବଢ଼ାଇବ ଆମ, ରଖିବ ଏ ଆମ, ତାପରେ ଅଛି ଜୁହାରିବ ଆଜି। ତେଣୁ ଖ ସ୍ତମ୍ଭରେ ଆମର ଅଛି ଜାତିର ଟେକ, ଅଛି ମାନ ଏ ସଂସାରେ, ତାପରେ ଚାଲରେ ସର୍ବେ, ନମଣ ଏହାକୁ, ଆଉ ଅଛନ୍ତି ମୁଣ୍ଡ। ତେଣୁ ପ୍ରକୃତରେ ଆମେ ଯଦି ଆକୁ ଯୋଗ କରିବା କ'ଣ ହେବ? ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଆଚ୍ଛା, ତାପରେ ଛାର କନା ଖଣ୍ଡେ, ନମଣ ଏହାକୁ, ବଢ଼ାଇବ ଏହା ବା ବଢ଼ାଇବ ଆମ ଜାତିର ଟେକ, ରଖିବ ଏ ଆମ ମାନ ଏ ସଂସାରେ, ଆଉ ଜୁହାରିବା ଆଜି ଚାଲରେ ସର୍ବେ।
ହେଲା, ତେଣୁ 7 ନମ୍ବର ସେମିତି ଦେଇଛି କ'ଣ? ବନ୍ଧନୀ ଯାହା ଦେଇଛି ଆମେ ତାକୁ ବାଛିବା। କ'ଣ ରଖିବ ଏ ଆମ ଡ୍ୟାସ୍ ଏ ଡ୍ୟାସ୍ ବଢ଼ାଇବ ଆମ ଜାତିର। ବହିରେ ସେ ପଦ୍ୟ ଦେଇଛି, ସେ ପଦ୍ୟ ଗୁଡ଼ା ଦେଖିକି ମଧ୍ୟ ତୁମେ ଫିଲ୍ଅପ୍ କରିପାରିବ। ତଳେ ବନ୍ଧନୀ ଗୁଡ଼ା ଦେଇଛି, ବନ୍ଧନୀ ଭିତରେ ଯେଉଁ ଶବ୍ଦ ଦେଇଛି ସେ ଶବ୍ଦ ଦେଖିକି ତାକୁ ଫିଲ୍ଅପ୍ କରିବ। ହେଲା,